ଟିକେ ପରିଚୟ ଦେବେ।
ମୁଁ ଶୁକଦେବ ରାଉତ, ଗୋବିନ୍ଦପୁର,
ନିର୍ବାଚନ ମଣ୍ଡଳୀ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ଅଂଶୁମାନ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଆପଣ କେମିତି ଦେଖୁଛନ୍ତି?
ଅଂଶୁମାନ ମହାନ୍ତି ନଳିନୀ ବାବୁଙ୍କ ପୁଅ। ତେଣୁ ସିଏ ନଳିନୀ ବାବୁ ଦୀର୍ଘ 32 ବର୍ଷ 6 ମାସ ରାଜନୀତି କରିଛନ୍ତି ଏବଂ ଘରେ ଘରେ ପରିଚିତ ଏବଂ ସେ ବହୁତ କାମ କରିଛନ୍ତି, ବହୁତ ପିଲାଙ୍କୁ ସାହାଯ୍ୟ କରିଛନ୍ତି, ଚାକିରି ଦେଇଛନ୍ତି ଏବଂ ତାଙ୍କର ମାନେ ରାଜନୀତି ଉପରେ ମହାକାଳପଡ଼ା ଉପରେ ବସିକିରି ସେ ଭୋଟ ପାଆନ୍ତି। ଭୁବନେଶ୍ୱରରେ ବସନ୍ତି, ପିଲାମାନେ ସମସ୍ତେ କହନ୍ତି ଆପଣ ଆସିବେନି, ପଇସା ଟିକେ ଖର୍ଚ୍ଚ କରିବେନି ଭୋଟ। ଲଗାତାର କେନ୍ଦ୍ରାପଡ଼ା କଲେଜରୁ ସେ ଯାଇଛନ୍ତି 77 ମସିହାରୁ, ସେ ଲଗାତାର 7 ଥର ଜିତିଛନ୍ତି ଏବଂ ଘରେ ଘରେ ପରିଚିତ। ମଠ ମନ୍ଦିର ଯେଉଁଠି ସ୍କୁଲ କଲେଜ ବହୁତ କରିଛନ୍ତି।
ବୈଜୟନ୍ତ ପଣ୍ଡାଙ୍କୁ ଏବଂ ଅଂଶୁମାନ ମହାନ୍ତି ଆପଣ କେମିତି ଦେଖୁଛନ୍ତି?
ଗଲା ଅଂଶୁମାନ ମହାନ୍ତି ନଳିନୀ ବାବୁଙ୍କ ପୁଅ, ତେଣୁ ନଳିନୀ ବାବୁଙ୍କ ଇଏରେ ତାଙ୍କ କାର୍ଯ୍ୟକଳାପରେ ମଣିଷ ମାନେ ଗ୍ରାମ ଲୋକ ସବୁ ଭଲ ପାଇବାରୁ ତାଙ୍କ ପୁଅ ସେ ତେଣୁ ଦେହତ୍ୟାଗ ହେଇଗଲା। ତାପରେ ତାଙ୍କ ପୁଅ ଠିଆ ହେଇଛନ୍ତି, ତାଙ୍କ ଅନୁକମ୍ପା ହିସାବରେ ନଳିନୀ ବାବୁଙ୍କ ହିସାବରେ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କୁ ବହୁତ ଭୋଟରେ ଜିତେଇବେ। ଏବଂ ବୈଜୟନ୍ତ ବାବୁ ନବୀନ ବାବୁଙ୍କ ପାଖରୁ ପଳେଇ ଯିବା ପରେ ନବୀନ ବାବୁ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କହିଲେ ଚଳେ। ବିଜୁ ବାବୁଙ୍କର ସେ ଭଲ ପୁଅ ଏବଂ ଲୋକମାନଙ୍କର ଭଲ କାମ ବହୁତ କିଛି କରିଛନ୍ତି। ଆଉ ବୈଜୟନ୍ତ ବାବୁଙ୍କୁ ଆଣିକି ଏଠି ଯେଉଁ ଦୁଇ ଦୁଇ ଥର ଇଏ କଲେ, ରାଜ୍ୟସଭା ଲୋକସଭାକୁ ପଠେଇଲେ, ସେ ଇଏ କେନ୍ଦ୍ରାପଡ଼ା ଇଏର କିଛି କାର୍ଯ୍ୟ କଲେନି ନା ଅଲଗା ଦିନରେ ଟିକେ ଆସି କୌଣସି ନିର୍ବାଚନ ମଣ୍ଡଳୀରେ ଦେଖା ଦେଲେନି। ତେଣୁ ଏବେ ଆସି ରାଜନୀତିରେ ଯେତେବେଳେ କେନ୍ଦ୍ରାପଡ଼ା ଲୋକସଭା ଠିଆ ହେଉଛନ୍ତି, ତେଣୁ ଲୋକଙ୍କର ଆଉ ଆସ୍ଥା କିଛି ତାଙ୍କ ଉପରେ ନାହିଁ। ବର୍ତ୍ତମାନ ଅଂଶୁମାନ ମହାନ୍ତି ଉପରେ ସମସ୍ତଙ୍କର ଲକ୍ଷ୍ୟ ଯେ ନଳିନୀ ବାବୁଙ୍କ ପାଇଁ ଅଂଶୁମାନ ମହାନ୍ତି ଉପରେ ଲକ୍ଷ୍ୟ। ଅଂଶୁମାନ ହେଉଛି କେନ୍ଦ୍ରାପଡ଼ା ଲୋକସଭାର ମୌଜାର ପ୍ରାର୍ଥୀ। ତେଣୁ ଏଇ ବାବଦରେ ବୈଜୟନ୍ତ ବାବୁଙ୍କ ଉପରେ କିଛି ଆସ୍ଥା
କାହିଁ, ବୈଜୟନ୍ତ ବାବୁ ତ ଅନେକ କିଛି କରିଛନ୍ତି।
ନାହିଁ। ଏପଟରେ ଆମର କୌଣସି ଭଲ କାମ ହେଇନି, ଯାହା କରିଯାଇଛି ନଳିନୀ ବାବୁ ଏପର୍ଯ୍ୟନ୍ତ ବୈଜୟନ୍ତ ବାବୁ କୌଣସି କାର୍ଯ୍ୟ ଆମ ଏପଟରେ କରିନାହାନ୍ତି।
ନବୀନ ବାବୁ
ଦୁଇ ଦୁଇ ଥର ଯାଇଛନ୍ତି ତାଙ୍କର ସିଆଡ଼େ, କୌଣସି କାମ କରିଛନ୍ତି। ଏବେ ଗୋଟେ ମେଡ଼ିକାଲ ଆମର ହେଲା,
ପୁଣି କହୁଛନ୍ତି 3 ଲକ୍ଷ ଭୋଟରେ ଜିତିବେ ବୈଜୟନ୍ତ ବାବୁ।
ଯଦି ସେ କହିବେ ତାଙ୍କର କହିବେ ଲୋକଙ୍କର ଆସ୍ଥା ଭୋଟ ସେ ଯାହା ଜାଣିବେ ସେଣିକି ପରେ ଦେଖିବେ ଜିତିବାରେ କି ତାଙ୍କ ଭୋଟ ପାଇବାରେ।
କାହିଁ, ଆପଣ ଜଣେ ପୁରୁଖା ବୟସ୍କ ଲୋକ ହେଇଥିବାରୁ
ଆମେ ଦେଖୁଛୁ ନଳିନୀ ବାବୁଙ୍କ ଅଂଶୁମାନ ମହାନ୍ତି ସେ ଜଣେ ଅବିବାହିତ ପିଲା, ତାର ଛୋଟ ପିଲା, ବାପାର ଅନୁକମ୍ପା, ବାପାର ଲୋକଙ୍କ ପ୍ରତି ଆସ୍ଥା ଥିବାରୁ ତାଙ୍କ ଇଏରେ ଇଏ ଠିଆ ହେଇଛି। ଯଦି ଠିଆ ହେଇଛି, ଆ ଉପରେ ବି ଲୋକଙ୍କର ବହୁତ ଆସ୍ଥା ଅଛି, ବହୁ ଭୋଟରେ ଜିତିବେ। କିନ୍ତୁ ବୈଜୟନ୍ତ ବାବୁଙ୍କର ଆସ୍ଥା ଉପରେ ଲୋକଙ୍କର
କାହିଁକି ଆପଣ ଗ୍ରହଣ କରୁନାହାନ୍ତି ବୈଜୟନ୍ତ ବାବୁ?
ଆମେ ଗ୍ରହଣ କରୁନୁ। ଏଇଆ ବା ସେ ମାନେ ଦୁଇ ଦୁଇ ଥର ଗଲେ, ଆମର ଯେଉଁ ନଈନା ଏରିଆ, ଆମେ ଯେଉଁ ସମୁଦ୍ର କୂଳ ଏରିଆ ଲୋକ, ଆମେ ସବୁବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ସେ ବାବୁ ବିଜୁ ବାବୁ ତାଙ୍କ ହୃଦୟଙ୍ଗମ କରିଛନ୍ତି, ନଳିନୀ ବାବୁ ବି ହୃଦୟଙ୍ଗମ କରିଥିଲେ। କିନ୍ତୁ ବୈଜୟନ୍ତ ବାବୁ ଯେତେବେଳେ ଆସିଲେ କେନ୍ଦ୍ରାପଡ଼ା ଲୋକସଭାରେ ଠିଆ ହେଇକରି ଦୁଇ ଦୁଇ ଥର ଜିତିଲେ, ରାଜ୍ୟସଭାକୁ ଗଲେ। କିନ୍ତୁ କେନ୍ଦ୍ରାପଡ଼ା କ'ଣ 30 ନମ୍ବର ଜିଲ୍ଲାରେ ସେ ବର୍ତ୍ତମାନ ରହିଛି, ତାର କ'ଣ କିଛି କାମ ହେଇନି। ବୈଜୟନ୍ତ ବାବୁ ପିରିୟଡ଼ରେ କିଛି କାମ କରିନାହାନ୍ତି। ଅନୁଭବ ବାବୁ ଯିଏ ଗଲେ ସେ ବି ସିଆଡ଼େ। ତେଣୁ ଏଇଭଳି କେନ୍ଦ୍ରାପଡ଼ା ଅବସ୍ଥା ବହୁତ ଦୁର୍ଦିନରେ ଅଛି, କୌଣସି କାର୍ଯ୍ୟ ହେଇପାରୁନି।
ବିଜୁ ଜନତା ଦଳ ଆଣିକିରି ଏଠି ପ୍ରାର୍ଥୀ କରୁଛି ଏବଂ ଜିତି ପଲା ପରେ ଅନ୍ୟ ଦଳକୁ ପଳେଇ ଯାଉଛନ୍ତି, ତାକୁ କେମିତି ଦେଖୁଛନ୍ତି?
ବିଜୁବାବୁ ନାଇଁ, ଯେଉଁମାନେ ବିଜୁବାବୁଙ୍କ ଇଏ ନବୀନ ବାବୁଙ୍କ ଦଳକୁ ଆସିକିରି ପୁଣି ପଳେଇ ଯାଉଛନ୍ତି, ସେମାନେ ବେଇମାନ କରୁଛନ୍ତି। କାରଣ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରି ନବୀନ ବାବୁଙ୍କୁ ଆହୁରି ପ୍ରେସରାଇଜ୍ କରି ଯାହା କେନ୍ଦ୍ରାପଡ଼ା ଲୋକସଭା ପାଇଁ ବା ଓଡ଼ିଶା ରାଜ୍ୟ ପାଇଁ ଭଲ କାମ କେମିତି ହୁଅନ୍ତା, ଓଡ଼ିଶା କେମିତି ଭଲ ଆଗାନ୍ତା, କେମିତି କରନ୍ତା, ସେସବୁ ଆଙ୍କର ଧାରଣା ନାହିଁ। ଏମାନେ କେବଳ ଆସିବା, ମିଶିବା, ପଳେଇଯିବା, କେଉଁଠୁ କିଛି ମାରିପିଟି ଖାଇକିରି ପଳେଇଯିବା, ଏଇ ହେଉଛି ତାଙ୍କର କାମ।
ସ୍ୱାର୍ଥ ପାଇଁ।